ଡିଆରଡିଓ ତଥ୍ୟ ଲିକ୍ ମାମଲାରେ ସାମ୍ନାକୁ ଆସିଲା ରାଜସ୍ଥାନ ଲିଙ୍କ। ଯୋଧପୁରର ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ଫାଶରେ ପକାଇଛି ରହସ୍ୟମୟ ମହିଳା। ମିଲିଟାରୀ ଇଞ୍ଜିନିୟର ସର୍ଭିସର ହେଉଛନ୍ତି ଯୁବକ। ଅଫିସର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମହିଳାଙ୍କୁ ଦେଇଥିବା ଜଣାପଡ଼ିଛି। ଗତ 15 ତାରିଖରେ ରାଜସ୍ଥାନ ସିଆଇଡିରେ ଏନେଇ କେସ୍ ହୋଇଛି। ଓଡ଼ିଶା କ୍ରାଇମବ୍ରାଞ୍ଚକୁ ଏନେଇ ଯୋଗାଯୋଗ କରିଛି ରାଜସ୍ଥାନ ସିଆଇଡି। ଏନେଇ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ପୂର୍ବରୁ ଆସିଥିବା 38,000 ଟଙ୍କାର ହିସାବ ମିଳିଥିବା ସୂଚନା ରହିଛି। ଦୁବାଇର ଲୁଲୁ ଇଣ୍ଟରନ୍ୟାସନାଲ ଏକ୍ସଚେଞ୍ଜ ସେଣ୍ଟରରୁ 24,000 ଟଙ୍କା 5 ଜଣ ଅଭିଯୁକ୍ତଙ୍କୁ ଆସିଥିଲା। ବଳକା ଟଙ୍କା କେଉଁଠାରୁ ଆସିଛି, ତାର ଖୋଳତାଡ଼ କ୍ରାଇମବ୍ରାଞ୍ଚ କରୁଛି।
ଚାନ୍ଦିପୁର ଯେଉଁ ଗୁପ୍ତ ତଥ୍ୟ ଲିକ୍ ମାମଲା, ସେଇ ମାମଲାରେ ଦୁବାଇରୁ ଦୁଇଟା ଯେଉଁ ମନି ଟ୍ରାନ୍ସଫର ହେଇଥିଲା ଆମର ଜଣଙ୍କ ଆକାଉଣ୍ଟକୁ, ସେଥିରୁ ଗୋଟେ ଆମାଉଣ୍ଟ ଯେଉଁଟା 24,000, ସେଟା ୟୁଏଇର ଗୋଟେ ଯେଉଁ ସଂସ୍ଥା ରହିଛି ଲୁଲୁ ଇଣ୍ଟରନ୍ୟାସନାଲ ଏକ୍ସଚେଞ୍ଜ, ସେଇଠୁ ପଇସାଟା ଆସିଛି ବୋଲି ଆମର ତଦନ୍ତରୁ ଜଣାପଡ଼ିଛି। ଏବଂ ଆକ୍ଚୁଆଲ ତାର କିଏ ଆକାଉଣ୍ଟ ହୋଲ୍ଡର ଇତ୍ୟାଦି, ସେଇଟା ଫର୍ଦର ଡାଟା ମଗାହେଇଛି। ଆଉ ଗୋଟେ ଜିନିଷ ହେଇଛି, ଯେଉଁ ଆମ କେସ୍ରେ ଯେଉଁ ମହିଳା ଜଣଙ୍କ ଏଥିରେ ଜଡ଼ିତ ଥିଲେ, ସେ ଆଉ ଗୋଟିଏ case Rajasthan Jodhpur military engineering service, ସେଠି ମଧ୍ୟ ରାଜସ୍ଥାନ ସିଆଇଡି ସେମାନେ ମଧ୍ୟ ଆଉ ଗୋଟେ କେସ୍, ସିମିଲାର କେସ୍ କରିଛନ୍ତି। ତେଣୁ ଆମେ ରାଜସ୍ଥାନ ପୋଲିସ ସହିତ ଯୋଗସୂତ୍ର ରକ୍ଷା କରିଛୁ।
ରାଜସ୍ଥାନ କେସ୍ଟି ସେ ମହିଳା ଜଣକ ସେଇଭଳି ଭାବରେ ଯେମିତି
ପୁରା ସେମ୍ ସେମ୍, ସେ ମହିଳା ଜଣକ ସିମିଲାର, ଆମର ଯାହା ଯେମିତି କରିଥିଲେ ସେଠି ମଧ୍ୟ ସିମିଲାର ୱେରେ କରିଛନ୍ତି। ଏବଂ ରାଜସ୍ଥାନ ସିଆଇଡି ସେଟା କେସ୍ ନେଇଛି ଏବଂ ଆମେ ତାଙ୍କ ସହିତ ଆମର ଯେଉଁ କୋଅପରେସନ୍।